ସମୟରେ ଯେଉଁ 27% ଥିଲା ଲାଗୁ କର, ଆଡ଼ମିସନରେ କର, ସର୍ଭି କ୍ଷେତ୍ରରେ କର, ସର୍ଭିସ କ୍ଷେତ୍ରରେ କର, ପ୍ରମୋସନରେ ବି କର। ସରକାର ଶୁଣିନାହିଁ। କାଲି ଗୋଟେ ଇଲେକ୍ସନକୁ ଆଖି ଆଗରେ ରଖି 50% OBC କରିଛନ୍ତି। ଏ ଦୁଇ ପ୍ରକାର କଥାବାର୍ତ୍ତା କରୁଛନ୍ତି କ'ଣ ନବୀନ ସରକାର? ଆଏ ନବୀନ ବାବୁ, ତେମେ ତ କହିଲ ଏଥର ଆଉ ୱାର୍ଡ଼ ଚେଞ୍ଜ ହେବନି, ପଞ୍ଚାୟତ ଚେଞ୍ଜ ହେବନି, ସଂଜ୍ଞା ଚେଞ୍ଜ ହେବନି। ଯେଉଁଠି ଯେ ଆଦିବାସୀ ସେ ଆଦିବାସୀ ଲଢ଼ିବେ, ଯେଉଁଠି ହରିଜନ ଲଢ଼ିବେ, ଯେଉଁଠି ମହିଳା ଲଢ଼ିବେ। ଫେର ଏଇଟା 50% କଲେ କେମିତି ଲଢ଼ା ହେବ? ଅର୍ବନରେ, ମ୍ୟୁନିସିପାଲିଟିରେ, ପଞ୍ଚାୟତରେ 50 ଯଦି ହେବ, 27 ଭାଗ ନ ଦେଇ ତେମେ କହୁଛ 10 ଭାଗ ଦେବା ପାଇଁ। ଆମେ ପାଇବା କଥା 56%। ଦେଖା ନାହିଁ। ଏ ପ୍ରହସନ କରନି। ଯଦି ନିର୍ବାଚନ କରିବ, ଯାହା କହିଲ ଚେଞ୍ଜ କିଛି ହେବନି, ହେଇଯିବ, ହେଇଯାଉ। ଅର୍ବନ 3.5 ବର୍ଷ ହେଇଗଲା, ନିର୍ବାଚନ ନାହିଁ। ଲୋକ ପ୍ରତିନିଧିମାନେ ୱାର୍ଡ଼ ସଫା କରୁଥାନ୍ତେ, କାର୍ଯ୍ୟକ୍ରମ କରୁଥାନ୍ତେ, କିଛି ନାହିଁ। ତୁରନ୍ତ କର। ଏବଂ ପଞ୍ଚାୟତ ଟର୍ମ ସରିବ ଫେବୃଆରୀରେ, ଫେବୃଆରୀ ପରେ ନିର୍ବାଚନ କର। କଂଗ୍ରେସ welcome କରିବ ଅର୍ବନ ଭୋଟକୁ ଏବଂ ପଞ୍ଚାୟତ ଭୋଟ।
ସାର୍, ଏବେ ମଣ୍ଡି ପରେ ଏବେ ମରୁଡ଼ିର ତାତି ବିଧାନସଭାରେ ବହୁତ ବଡ଼।
ପୁରା ଆଜି ଆମର ଏକମାତ୍ର ସ୍ୱର ଉତ୍ତୋଳନ କାଲି। ଆଜି ସବୁ ବିଜନେସ୍ ବନ୍ଦ କର ହାଉସରେ। 82 ଭାଗ ଚାଷୀ ଆମେ ମରିଗଲୁ। ପାଣି ଟୋପେ ନାହିଁ, ଅପାରଗ ସରକାର ଦେଇପାରିଲାନି। ନା ଲିଫ୍ଟ ପଏଣ୍ଟ ଚାଲିଲା, ନା କେନାଲ ଚାଲିଲା, ନା MIP ଚାଲିଲା, ନା ଡ୍ୟାମ୍ ଚାଲିଲା, ନା ନଦୀରୁ ପାଣି ପାଇଲୁ। କେଉଁଠି ଆମେ ପାଉନୁ। ରୁଆ ହେଇପାରୁନି, ବଛା ଖେଳୁଆ ହେଇପାରୁନି। ଭୟଙ୍କର ପରିସ୍ଥିତି। ତଳି ସେମିତି ଥୁଆ ହେଇଛି, ବିଲ ଜଳିଗଲାଣି, ଫାଟିଗଲାଣି। କଳାହାଣ୍ଡି, ସୁନ୍ଦରଗଡ଼, ସେପଟେ ବଲାଙ୍ଗୀର, ଚାରିଆଡ଼େ। ଆମ ଖୋର୍ଦ୍ଧା ଜିଲ୍ଲା ଫାଟିଗଲାଣି, 22 ପାହାଚ ଜମି ଖାଲି ପାହାଡ଼ ଅଞ୍ଚଳ ଆମର। ତେଣୁ ଚାଷୀଙ୍କ କଥା ଆଜି ବି ଆମେ ଜୋରରେ ଉଠେଇଛୁ। ହାଉସ୍ ବନ୍ଦ ହେଇଛି।
ଆପଣମାନେ ଦେଖୁଥିଲେ ଆର୍ ନ୍ୟୁଜ୍ ଓଡ଼ିଶା, ସବୁ ଖବର ଆମ ନଜର।